ସାଙ୍ଗମାନେ ଜୁହାର, ନମସ୍କାର। ମୁଁ ବାପୁନ, ବାପୁନ ଭାଇ ଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି ସାଙ୍ଗମାନେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଟ୍ରିକ୍, ମାନେ ମୁଁ ଯେଉଁ ଟ୍ରିକ୍ଟା ମୁଁ ଜାଣିବାକୁ ପାଇଲି, ସେଇଟା ମୁଁ ଭାବିଲି ମୁଁ ବି ଯଦି ଏଇ ଭିଡ଼ିଓଟା ବନେଇଦେବି ତ ସବସ୍କ୍ରାଇବରମାନଙ୍କୁ ଜଣାପଡ଼ିବ। ତ ବହୁତ ଛୋଟ ଭିଡ଼ିଓଟା, ମୁଁ ବେଶୀ ଟାଇମ୍ ନେବିନି। ତ ଆପଣ ଯଦି ଜାଣିନଥିବେ, କାଳେ ଯଦି ଜାଣିନଥିବେ, ଦେଖିଦେଲେ ଆପଣ ଜାଣିଯିବେ। ତ ସେଇ ଟ୍ରିକ୍ଟା କ'ଣ ସାଙ୍ଗମାନେ, ଦେଖନ୍ତୁ। ଏଇଟା ମୁଁ ନୋଟ୍ସ ଆପ୍ ମୋର ଓପେନ୍ କଲି। ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଷ୍ଟୋରିଟା ଲେଖା ହେଇଛି, ବୁଝିପାରିଲେ? ତ ଏଇ ଷ୍ଟୋରିଟାକୁ ମୁଁ ଡିଲିଟ୍ କରିବା ପାଇଁ ଚାହୁଁଛି। ତ କେମିତି ଡିଲିଟ୍ କରିବି? ତ ଆପଣ ସାଧାରଣ ଭାବରେ ଜାଣିଥିବେ କି ଆମେ ବ୍ୟାକ୍ ସ୍ପେସ୍ କ୍ଲିକ୍ କଲେ, ଏଠି ଆପଣ ଦେଖିପାରୁଥିବେ ବ୍ୟାକ୍ ସ୍ପେସ୍ ଅଛି। ଏଇ ବ୍ୟାକ୍ ସ୍ପେସ୍କୁ ମୁଁ ଯଦି ଟ୍ୟାପ୍ କରିବି, ତାହେଲେ ଡିଲିଟ୍ ହେବ। ଯଦି ମୁଁ ଜଲ୍ଦି ଜଲ୍ଦି ଡିଲିଟ୍ କରିବା ପାଇଁ ଚାହୁଁଥିବି, ଜଲ୍ଦି ଡିଲିଟ୍ କରିବା ପାଇଁ ଚାହୁଁଥିବି, ତାହେଲେ ମୋତେ ଜଲ୍ଦି ଜଲ୍ଦି ଟ୍ୟାପ୍ କରିବା ପାଇଁ ପଡ଼ିବ। ଜଲ୍ଦି ଜଲ୍ଦି ଟ୍ୟାପ୍ କଲେ ବି ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏତେ ଜଲ୍ଦି ଡିଲିଟ୍ ହେଉନି। ତ ଆପଣ କ'ଣ ଭାବିବେ କି ଆପଣ ଭାବୁଥିବେ କି ଟ୍ୟାପ୍ କରିକି ରଖିଲେ ବହୁତ ଜଲ୍ଦି ଜଲ୍ଦି ଡିଲିଟ୍ ହେବ। ତ ଦେଖନ୍ତୁ, ମୁଁ ଯଦି ଟ୍ୟାପ୍ କରିକି ରଖୁଛି, ଦେଖନ୍ତୁ ଏଇ ଏତିକି ସ୍ପିଡ଼ରେ ଡିଲିଟ୍ ହେଉଛି। ତ ଆଉ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ କହିବି, ଯେଉଁ ଟ୍ରିକ୍ ସାହାଯ୍ୟରେ ଗୋଟେ କ୍ଲିକ୍ରେ ଆପଣ ଯେତିକି ବି ଚାହୁଁଥିବେ, ଯେତେ ଲମ୍ବା ଆପଣ ଷ୍ଟୋରିଟା ଲେଖିଥାନ୍ତୁ କିମ୍ବା ଟାଇପ୍ କରିଥାନ୍ତୁ, ଗୋଟେ କ୍ଲିକ୍ରେ ଆପଣ ଡିଲିଟ୍ କରିପାରିବେ। ତ ସେଇଟା କେମିତି କରିବେ, ସେଇଟା ମୁଁ ଆପଣଙ୍କୁ କହିବି। ସେଇଟା ହିଁ କହିବା ପାଇଁ ଚାହୁଁଥିଲି। ତ ସେଇଟା କେମିତି କରିବେ ଦେଖନ୍ତୁ। ଏଇଟା ଆମର ଷ୍ଟୋରିଟା ଲେଖା ହେଇଛି, ମୁଁ ୟାକୁ ଡିଲିଟ୍ କରିବା ପାଇଁ ଚାହୁଁଛି। ଯେଉଁଠୁ ଆପଣଙ୍କର ଡିଲିଟ୍ କରିବାର ଅଛି, ଯେତିକି ଆପଣ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ କ'ଣ କରିବେ ନା, ଦେଖନ୍ତୁ, ମୁଁ ଏଇ ଭାଗ୍ୟରେ ଥିଲେ ମିଳେ, ୟାଠୁ ତଳକୁ ମୁଁ ଯେତିକି ଅଛି ସବୁ ଡିଲିଟ୍ କରିବା ପାଇଁ ଚାହୁଁଛି। ତାହେଲେ ମୁଁ କ'ଣ କରିବି? ଷ୍ଟାର୍ଟିଂରେ ମୁଁ ଟ୍ୟାପ୍ କରିକି ରଖିବି, ତାପରେ ଏମିତି ତଳକୁ ଟାଣିବି। ତଳକୁ ଟାଣିଲେ ଆପଣ ଦେଖିପାରୁଥିବେ ଏଇ ସିଲେକ୍ଟ ହେଉଛି, ସିଲେକ୍ଟ ହେଉଛି, ଆପଣ ଦେଖିପାରୁଥିବେ। ଏମିତି ଆପଣ ଯେତିକି ଆପଣଙ୍କୁ ଡିଲିଟ୍ କରିବାର ଥିବ, ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଗୋଟେ ଜାଗାରେ ଆପଣଙ୍କର ଏମିତି ଗୋଟେ ପପଅପ୍ ଦେଖେଇବ। ତାପରେ ସେଠି ଲେଖା ହେଇଥିବ କଟ୍, କପି, ପେଷ୍ଟ, ଏମିତି ଲେଖା ହେଇଥିବ। ପ୍ରଥମେ ଯେଉଁ କଟ୍ ଅପସନ୍ଟା ଅଛି ସାଙ୍ଗମାନେ, ସେଇ କଟ୍ରେ ଯଦି ଆପଣ କ୍ଲିକ୍ କରିବେ, ଯେତିକି ସିଲେକ୍ଟ କରିଥିବେ ଆପଣ, ଗୋଟେ କ୍ଲିକ୍ରେ ସମ୍ପୂର୍ଣ୍ଣ ମାନେ ସବୁକିଛି ଡିଲିଟ୍ ହେଇଯିବ। ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଥିଲା ଡିଲିଟ୍ ହେଇଗଲା। ତ ଏଇ ଛୋଟ ଟ୍ରିକ୍ଟା ଆପଣଙ୍କୁ ଶିଖେଇବାର ଥିଲା ସାଙ୍ଗମାନେ। ଯଦି ଆପଣ ଜାଣିନଥିଲେ ଆଉ ଜାଣିଲେ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।